ଭାରତର ନୂଆ କୋଚ୍ ହେବେ ଏବି ଡିଭିଲିୟର୍ସ। ଅଷ୍ଟ୍ରେଲିଆରେ ହୋଇଥିବା ଟି-20 ବିଶ୍ୱକପରେ ଭାରତ ନୈରାଶ୍ୟଜନକ ଭାବରେ ଖେଳି ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ଦଳର ପ୍ରଦର୍ଶନକୁ ନେଇ ଅନେକ ସମାଲୋଚନା କରାଯାଉଛି। ସେହି ସମାଲୋଚକ ମଧ୍ୟରୁ ଯୋଡ଼ି ହୋଇଛନ୍ତି ଭାରତର ପୂର୍ବତନ କ୍ରିକେଟର ଅତୁଲ ବାସନ। ସେ ତାଙ୍କ ବୟାନରେ କହିଛନ୍ତି କି, ଏପରି ଫର୍ମାଟରେ ଯଦି ଆପଣ ଟେଷ୍ଟ ଖେଳୁଥିବା ଖେଳାଳି ଏବଂ କୋଚିଂ ଷ୍ଟାଫକୁ ନିୟୋଜିତ କରିବେ, ତେବେ ତାର ଫଳାଫଳ ଏପରି ହେବ। ମୋ ମତରେ ଟି-20 କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଅଲଗା କୋଚିଂ ଷ୍ଟାଫ ରହିବା ପ୍ରତି ବିସିସିଆଇକୁ ଧ୍ୟାନ ଦେବା ଉଚିତ। ଏହି ଆଧୁନିକ କ୍ରିକେଟରେ ତୁମେ କାହିଁକି ବର୍ତ୍ତମାନର ଯୁବ ଖେଳାଳିଙ୍କୁ ନିଯୁକ୍ତି ନ ଦେବ? ଆମେ କାହିଁକି ଏପରି ଗୁରୁତ୍ୱପୂର୍ଣ୍ଣ ଟି-20 ବିଶ୍ୱକପରେ ଏହି ଫର୍ମାଟରେ ମାହିର ଥିବା ଏବି ଡିଭିଲିୟର୍ସ ପରି ସର୍ବଶ୍ରେଷ୍ଠ ଖେଳାଳିଙ୍କୁ କୋଚ୍ କିମ୍ବା ମେଣ୍ଟର ଭାବରେ ନିଯୁକ୍ତି ନ ଦେବା? ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଖେଳ ପୁଣି ଥରେ ପ୍ରମାଣିତ କରୁଛି କି ତୁମେ ନୂଆ ଏବଂ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦେବା ଦରକାର। 2007 ମସିହାରେ ଆମ ପାଖରେ କୌଣସି ଷ୍ଟାର ଖେଳାଳି ନଥିଲେ। ଯୁବ ଖେଳାଳିଙ୍କୁ ନେଇ ଆମେ ଟାଇଟେଲ ଜିତିଥିଲୁ। ତା ସହିତ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ଯେ ଅନ୍ତର୍ଜାତୀୟ ମ୍ୟାଚରେ ଭଲ ପ୍ରଦର୍ଶନ କରିବେ, ଏହା ଏକ ଭୁଲ ଧାରଣା। ଆପଣଙ୍କୁ ଏହି ଫର୍ମାଟରେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅତୁଲ ବାସନଙ୍କ ଉପଦେଶ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ।